ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବାବା ଅନ୍ଧଭଟଙ୍କ ଯଜ୍ଞ ପୂର୍ଣ୍ଣାହୁତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ବଙ୍ଗାରୀଠାରେ ଅବସ୍ଥିତ ବାବା ଅନ୍ଧଭଟଙ୍କ ନିକଟରେ କୋଭିଡ ଗାଇଡଲାଇନ ଅନୁସାରେ ନିରାଡମ୍ବର ସହକାରେ 51ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ବାବା ଅନ୍ଧମୁନିଙ୍କ ଅପାର କରୁଣାରୁ ଆଖପାଖ 18ଟି ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବାଙ୍ଗାରୀ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏହି ଅନୁଷ୍ଠାନ ଦୀର୍ଘ 51 ବର୍ଷ ଧରି ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଆସୁଛି। ଓଡ଼ିଶା ସରକାର ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇଲା ପରେ ପ୍ରଭୁ ଅନ୍ଧମୁନିଙ୍କ ନିକଟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ମହାମାରୀ କରୋନା ସ୍ଥାନୀୟ ପ୍ରଶାସନ ନିୟମକୁ ସମ୍ମାନ ଜଣାଇ ଯଜ୍ଞସ୍ଥଳରେ ବାରିକେଡର ବ୍ୟବସ୍ଥା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ମହାମାରୀ କରୋନା ପାଇଁ କେବଳ ଯଜ୍ଞକୁ ଛାଡ଼ି ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ଆଜି ଯଜ୍ଞ ଦେଖିବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ବିଜେଡି ସଭାପତି ରାଜେଶ ଦାସ, ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ସାହୁ, ବେଦପ୍ରକାଶ ଅଗ୍ରୱାଲା, ସ୍ମୃତି ଆବାହକ ପ୍ରହ୍ଲାଦ ସାହୁ, ସନ୍ତୋଷ ମହାଳି ପ୍ରମୁଖ ଉପସ୍ଥିତ ଥିଲେ। ଅତନୁ ସବ୍ୟସାଚୀ ନାୟକ ଯଜ୍ଞ କମିଟିର ସଦସ୍ୟମାନଙ୍କ ସହିତ ଅନୁଷ୍ଠାନର ପରିଚାଳନା ସହିତ ସମସ୍ତ ସମସ୍ୟା ପଚାରି ବୁଝିଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।